ନାଇଁ, ସକାଳୁ ପଇଡ଼ ପିଆ ହବନି, ଥଣ୍ଡା ହବ, ଛୋଟ ଛୁଆ। ଶୋଷ ଲାଗୁଛି।
ଖାଇ ବୋଲି ଘଣ୍ଟା ହେଲା, 2 ଘଣ୍ଟା ହେଇଗଲାଣି, ହେଇପାରିଲିନି।
କୋବି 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 କୋବି। ଦେଖୁଛନ୍ତି ତ କଲର୍ କେମିତି ହେଇଛି? ବିନା କଲର୍ରେ ଖାଲି ହାଫ୍ ସ୍ପୁନ୍ ମାତ୍ର ପଡ଼ିଥିଲା କାଶ୍ମୀର ଚିଲି। ଟମାଟୋ ଗ୍ରେଭିଟା ପୁରା ମସ୍ତ।
କାଟିକି ଧୋଇକି ବାଛିକି ରଖିଲି ଯୋଉ ଶାଗ। କିଏ କଲା? ବଢିଆ ମାନେ ତ କିଏ କରିବା କଥା।
ସୋ Brilliant. Jay Jagannath, welcome to my channel Papul M ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ନିହାତି ଭାବେ ଚ୍ୟାନେଲକୁ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ ନିହାତି ଭାବେ କରିଦିଅନ୍ତୁ। ସାଇଡ଼୍ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ସର୍ବପ୍ରଥମେ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଭଗବାନ ସମସ୍ତଙ୍କ ଜୀବନରେ ସୁଖ ଭରିଦିଅନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ନିହାତି ଭାବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ସପୋର୍ଟ କରନ୍ତୁ, ଯାହାଦ୍ୱାରା ଆପଣମାନଙ୍କ ପାଇଁ ସୁନ୍ଦର ସୁନ୍ଦର ଭିଡ଼ିଓ ମୁଁ ଆପଣମାନଙ୍କୁ ଭେଟିଦେବି। ଆପଣମାନଙ୍କ ପାଖରେ ଏତିକି ରିକ୍ୱେଷ୍ଟ, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏକ ସୁନ୍ଦର ବ୍ଲଗ୍। ଚୁଙ୍ଗୁଡ଼ୁ ତାର ଏଠି ବୁଲୁଛି ସମସ୍ତଙ୍କ ସାଙ୍ଗରେ। ଯିବ ଡାକିବାକୁ ନା ସେ ଯିବନି? ପାଟି ତ ଫିଟୁନି। ଜାଳ ହବ ତାଙ୍କର ଆଉ। ନାଇଁ, ସକାଳୁ ପଇଡ଼ ପିଆ ହବନି, ଥଣ୍ଡା ହବ, ଛୋଟ ଛୁଆ। ପଇଡ଼ ଫଇଡ଼ କିଛି ପିଇବେନି। ନାଇଁ, ଏଇକ୍ଷଣା ପିଆ ହବନି, ଖରାବେଳକୁ ପିଇବୁ। ହେଲା। ଖରାବେଳେ ପିଇବୁ। ଖରାରେ ସବୁ ଶୀତ ଦିନ ଖରାରେ ଆମର ସବୁ ବସିଛନ୍ତି ଏଠି, ମାନେ ଖରା ଖାଉଛନ୍ତି। ଆଉ କ'ଣ କରିବେ? ଧାନ ବିଲରେ କ୍ଷତି, ଧାନ ବିଲ ତା ସହିତ ଧାନ ଦେଖନ୍ତୁ ହେଇଗଲାଣି। ଏଇଟା ପଛ ଧାନ, ଏଇଟା ପ୍ରଧାନ ଧାନ। ଏଇଟା ବଡ଼ ବଡ଼ ଗଛ। ଆଉ ପୂଜା ଧାନ ସବୁ ହେଇଗଲାଣି, କଟା ହବ। ସମସ୍ତେ ନନା ଟିକେ ଆସି ବସିଛନ୍ତି ଖରାରେ। ଏଠି ବୋଉ, ପୁଟୁନକୁ ମା ସବୁ ବସିକି କଥା ହେଉଛନ୍ତି। ଚୁଙ୍ଗୁଡ଼ୁ ଆସିଗଲା ମେମ୍ବର ସହିତ ସାମିଲ ହେବା ପାଇଁ। ଚୁଙ୍ଗୁଡ଼ୁ ନାନୀ, ଟିକେ ହାଏ କରିଦେଲୁ, ଟିକେ ହାଏ କଲୁ, ଟିକେ ହାଏ କରନୁ। ଚୁଙ୍ଗୁଡ଼ୁ, ତୁ ହାଏ କରନୁ। ନାଇଁ, ମୁଁ କାଖେଇବିନି। ହାଏ କରିଦେ, ହାଏ କର, ହାଏ କରନୁ। କରିବୁନି? ଆମର କୋଶିଲା ଶାଗ ଏଠି ପଡ଼ିଥିଲା, ସବୁ ଚକଟି ମଧ୍ୟ ଦେଲେଣି। କେଡ଼ି କେଡ଼ି ସବୁ ଗଛ ହେଇଛି ଦେଖନ୍ତୁ ଏଇଠି। ଏଠି ଆମର ମ୍ୟାଗି ବନଉଛି ଦେଖନ୍ତୁ ଏଠି। ସକାଳୁ ଜଳଖିଆ ହବ। ପରିବା ସବୁ ବିନ୍ସ ଫିନ୍ସ, ଗାଜର ଫାଜର ସବୁ କାଟିକି ପକେଇ ସାରିଲାଣି। ଆଉ ଏଠି ତାର ବନେଇବାର ଚଲେଇଛି ପିଙ୍କି ମ୍ୟାଗି ତାର ସବୁ। ପିଙ୍କି ବନଉଛି ମ୍ୟାଗି। ଏତିକି ମ୍ୟାଗି ଆମର ହବ ଏଇନା। ମ୍ୟାଗି କେତେଟା ମ୍ୟାଗି? ଗୋଟାଏ, ଯୋଡ଼ାଏ, ତିନିଟା, ଚାରିଟା, ପାଞ୍ଚଟା, ଛଅଟା।
30 ଟଙ୍କାରେ ଆଣିଥିଲି ବା।
ମ୍ୟାଗି ବନାଅ ସକାଳୁ। ଆମର ଆଜି ମ୍ୟାଗି ଖିଆ ହବ, ଜଳଖିଆ। ପରିବା ସବୁ ସିଝିବା ପାଇଁ ଏବେ ଛଡ଼ା ହେଇଗଲା। ଆମର ଇଏ ହେଉଛନ୍ତି ହୋମ୍ ସେଫ୍, ମ୍ୟାଗି ବାଲା ସେଫ୍ ଇଏ। କେବଳ ମ୍ୟାଗି, ଓନ୍ଲି ମ୍ୟାଗି। ମ୍ୟାଗି ଦେଖନ୍ତୁ, ରାଉଣ୍ଡ ରାଉଣ୍ଡ ସବୁ। ତାକୁ ଭାଙ୍ଗିକି ପକେଇବ, ଭାଙ୍ଗିଦେବ, ପକେଇବ, ଭଲ ହବ। ମ୍ୟାଗି ପଡ଼ିଗଲାଣି ଦେଖନ୍ତୁ। ମ୍ୟାଗି ଏବେ ଚାଲିଛି ଫ୍ରାଏ। ମସଲା ଫସଲା ପକେଇଥିଲୁ? ହଁ, ନନା ତାଙ୍କର କ'ଣ ଲେଖା ଲେଖି କରୁଛନ୍ତି।
ସମସ୍ତେ ଟିକେ ଟିକେ ଖାଇଦେବା। ବୋଉ କୁଆଡ଼େ?
ବୋଉ ତାର କ'ଣ କରୁଛି କେଜାଣି, ଫୋନ୍ରେ କଥା ହେଉଛି ବା। ନେଇକି ଆସିଗଲା ପିଙ୍କି, ସେ ତାର ଖାଉଛି। ଆଉ ମୋ ପାଇଁ ବି ଏଠି ଦେଇ ଦେଇଛନ୍ତି, ଚେୟାର ଦେହରେ ଥୋଇ ଦେଇଛି। ୟୁପି ପ୍ଲସ୍ ମ୍ୟାଗି ସେମ୍ କଥା, ସେମ୍ ଜିନିଷ। ଆଉ ପିଙ୍କି ତାର ଖାଉଛି, ସେ ତାର ବସିକି ଏଠି ଖାଇବ ପିଢ଼ାରେ। ଆଉ ମୁଁ ମୋର ଏଇଠି ଖାଇବି। ଆଉ ଦେଖନ୍ତୁ କେମିତି ବନେଇଛି ଆଉ କ'ଣ କ'ଣ ପକେଇଛି। ପକେଇଛି ବିନ୍ସ, ଆଳୁ ଆଣ୍ଡ ଟମାଟୋ, ଆଉ ଗାଜର ପକେଇନି। ଏମିତି କରିଛି ଆଉ। ମୁହଁ ପୋତିକି ଖାଇଯାଉଛନ୍ତି।
ସକାଳୁ ଭୋକ ଲାଗିବନି ଆଉ କଣ?
ତତେ ଭୋକ ଲାଗୁଛି ସକାଳୁ? ମୁଁ କହିଲି ଶୋଷ ଲାଗୁଛି।
ଖାଇ ବୋଲି ଘଣ୍ଟା ହେଲା, 2 ଘଣ୍ଟା ହେଲାଣି, ହେଇପାରୁନି।
ଚୁଲିରେ ଗଲୁନି? ଚୁଲିରେ ଗଲେ ଶୀଘ୍ର ହେଇଥାନ୍ତା। ଗୋଟେ ଜଳଖିଆ ପେଟରେ ପଡ଼ିଗଲେ, ନହେଲେ ଦେହଟା ଖରାପ ହେବ ଜଳଖିଆ ନ ପଡ଼ିଲେ। ସକାଳୁ ଆମର ଛୁଆମାନଙ୍କର ଚାଲିଛି ଦେଖନ୍ତୁ ନାଟ। ଖରାରେ ବୁଲୁଥିଲେ ବିଲରେ, ଏଠି ଆସି ଦୁଇ ଭଉଣୀ ଯାକ ସାଇକେଲ ଲାଗୁଛି, ଏଠି ବସି କ୍ୟାଲେଣ୍ଡରରେ ଖେଳୁଛି। ତମ ମାଡ଼ ହବ ସବୁ, ମାଡ଼ ଖାଇବ? ଆ ଆ ଆ ଆ।
ମାମୁନି।
ତ ସାଙ୍ଗକୁ ଦେଖି ଡାକୁଛି ମାମୁନି। ସେପଟେ ନାଟକ କରୁଥିଲା, ତାକୁ ଏପଟେ ନେଇ ଆଇଲି। ଦେଖ କୋଉଥିରେ ସବୁ ଲାଗୁଛି ଆମ ପନିପରିବାରେ, କୋବି ଫୋବି ସବୁଥିରେ ଲାଗିଲା। ଛିଣ୍ଡେଇ ଦେବୁ ତୁ, ଖାଇଦେବୁ ଗୋଟିଏ, ଖାଉନୁ। ମୁଣ୍ଡା ମୁଣ୍ଡା ଝୁଡ଼ି ଝୁଡ଼ି ଝୁଡ଼ି, କୋବି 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 ନେ ନେ। ଦେଖନ୍ତୁ ଚୁଙ୍ଗୁଡ଼ୁ ବିକୁଛି କୋବି। ବହୁତ ତାର ସେଠି ଗୁଣ୍ଡି ଭାଜୁଛି ନନାଙ୍କ ପାଇଁ, ଧନିଆ ଚାଉଳ ଗୁଣ୍ଡି ତାର ଭାଜୁଛି। ସବୁ ଟାଣି ଉଟାଣି ଫୋପାଡ଼ି ଦଉଛି। ନନାଙ୍କ ପାଇଁ ବୋଉ ତାର ଏଠି ଗୁଣ୍ଡି ଭାଜୁଛି, ଧନିଆ ଚାଉଳ ଆଉ ମୋତିଆର ପତ୍ର। ତାର କୁଆଡ଼େ ବାହାରିଲାଣି ଯିବ ବୋଲି ସେଠି। ପାଗଳିଟା ଆଉ। ଆମର ଆଜି ସକାଳୁ କାମ ସାରି ଆମେ ଖାଉଛୁ ପଖାଳ। ପଖାଳ ସହିତ ଆଳୁ ଚକଟା, ତା ସହିତ ଛୁଇଁ ଆଳୁ ଭଜା, ତା ସହିତ ଓଡ଼ିଆ ଘରର ପ୍ରିୟ ପିଆଜ। ଆମେ ଓଡ଼ିଆ ଭାରି ବଢ଼ିଆ, ଆମ ପଖାଳ କଂସା ଭାରି ବଢ଼ିଆ। ପଖାଳ ଆମ ପାଇଁ ଗର୍ବ, ଓଡ଼ିଆ ମାଟିର ପଖାଳ ହିଁ ଗର୍ବ। ବାହାରେ ଆମର ପରିଚିତ ପଖାଳ। ଜଗନ୍ନାଥଙ୍କର ପଖାଳ କିଆ ଭୋଗ। ଆମର ଭାତ ଘରା ଚାଲିଛି।
ଖାଇବୁ ଭାତ ବସିଲୁ କାହିଁକି?
ବୋଉ ପାଟି କରୁଛି ପିଙ୍କିକି ଦେଖନ୍ତୁ, କହୁଛି କୋବି କାଟ, ତରକାରୀ ହବ, ଖାଇବା ତିଆରି କରିବାକୁ। ଏଠି ଝିଅ ବସିଛି। ପୁତୁଲୁ ଆମର ଆସିଯାଇଛି ଏଠିକି ଟିକେ ଆମ ମିଟିଂରେ ଭାଗ ଦେବାକୁ। ପୁତୁଲ ନାନୀ, କିସ କହୁଛୁ? ତମେ କିସ ବୋଲୁଛ? ପିଙ୍କି ନାନୀ ଫୋନ, ପିଙ୍କି ନାନୀର।
ତୁମ କାଇ ବସିଗଲ?
ଆଉ ମୁଁ ବସିବିନି, କିଏ ବସିବ? ଆମର କୋବି କଟା ହବ, ତରକାରୀ ହବ। ପିଙ୍କି ଗଲା ସେପଟକୁ କ'ଣ ଆଣିବା ପାଇଁ। ବୋଉ ଭାତ ଗାଳୁଛି। ପୁତୁଲୁ ଏଠି ମୋ ପାଖରେ ବସିଛି ନା କ'ଣ? ପରିବା କଟା ଚାଲିଲା ଆମର, ହବ କୋବି କୁରୁମା, କୋବି ଝୋଳ, କୋବି କୁରୁମା।
କଥା କହୁଛ।
କଥା କହୁଛେ। କୋବିଟାକୁ ବଡ଼ ବଡ଼ ଟିକେ ରଖ, ବେଶୀ ଗୁଣ୍ଡ କରିବନି ହେଲା। ତାର କୋବି ପାଣିରେ ପଶିଯାଇ ଦେଇଛି ହଳଦୀ ଲୁଣ ପକେଇକି, ତାର ସିଝୁଛି ଭଲସେ କଞ୍ଚା କୋବି। ତ ଏଠି ତାର କୋବି ଶାଗ କାଟୁଛି, ପରିବା ତାର କଟା ଚଲେଇଛି ପିଙ୍କି ଆମର। ପିଙ୍କି ଆଜି ରୋଷେଇ କରିବ, ପିଙ୍କିର ରୋଷେଇ ଆଜି ପାଳି। ଦେଖାଯାଉ କେମିତି କ'ଣ ରୋଷେଇ ଆଜି କରୁଛି, ତା ପ୍ରଶଂସା କିଏ କରୁଛି। ପିଙ୍କି ତାର ଏଠି ଶାଗ କାଟୁଛି, ତା ସହିତ ସେଠି ରୋଷେଇ ବି ଚାଲିଛି। କୋବି ଛାଣିଦେଲା ଗରମ ପାଣିରେ ଟିକେ ଫୁଟେଇକିନା, ଆଳୁ ପୁଣି ସିଝାଉଛି ହଳଦୀ ଲୁଣ ପାଣି ପଡ଼ିକି। ଆମକୁ ଏଠି କାମରେ ଲଗେଇ ଦେଇକି ଆମର ଏଠି କାମରେ ଚାଲିଛୁ। ବୋଉ ତାର ସେପଟେ ଯାଇକି ଚାଉଳ ପାଛୁଡ଼ୁଛି, ଚାଲନ୍ତୁ ଦେଖିବା। ସେଇପଟେ ବସିକି ତାର ସେପଟ ରୁମରେ ସିଏ ଚାଉଳ ପାଛୁଡ଼ୁଛି।
ଏଇଠି ବସିକିନା ଚାଉଳ ପାଛୁଡ଼ି ଦେଖନ୍ତୁ, ବୋଉ ଉଷୁନା ପାଛୁଡ଼ା ଚାଲିଛି ଆମର। ବୋଉ ସେପଟେ ଆମ କାମ ଲଗେଇଦେଇଛି, ଏପଟେ ତାର କାମ ଚଲେଇଛି। ମା ତାର ବସି ତା ସାଙ୍ଗେ ଗପୁଛି, ପାଗଳା ଗପ ଗପୁଛି। କ'ଣ କରାଯିବ? ଏପଟୁ ପଳେଇଲି, କାହିଁକିନା ସେକଡ଼େ ସେ କରିଥାଉ। ଆଉ ଆମ ଭାଇ ଭଉଣୀକୁ ଦାୟିତ୍ୱ ଦିଆଯାଇଛି, ସେ ତାର ରୋଷେଇ କରିବ, ମୁଁ ତା ସାଙ୍ଗେ ଟିକେ ହେଲ୍ପ କରିଦେଉଛି। ଆଉ କୋବିକି ଆମେ ଭଲସେ ଗରମ ପାଣିରେ ଟିକେ ଫୁଟେଇ ଦେଇଥିଲେ। ତାକୁ ଆମେ କଡ଼େଇରେ ତେଲ ପକାଇ ଦେଇଛେ। ଭଲ ଗରମ ହେଇଗଲା ପରେ ତେଲ, କୋବିକି ଆମେ ତା ଦେହରେ ଫ୍ରାଏ କରିଦେବା। ଟିକେ ଭାଜିଦେବା କୋବି, ନହେଲେ କୋବିଟା ଭଲ ଲାଗିବନି ତରକାରୀ କଲେ। ସେ ଭାଜିଦେଲେ, ଦେଖନ୍ତୁ ଭଜା ହେଇଗଲା। ତା ଦେହରେ ଆମେ ଆଳୁ ତେଲ ପକାଇ ଦେଇଛେ କଢ଼େଇରେ। ଏବେ ଆଳୁକୁ, ସିଝା ଆଳୁକୁ ଆମେ ଟିକେ ଭାଜିଦେବା, ଯାହାଫଳରେ ଫ୍ଲେଭରଟା ଟିକେ ଭଲ ଆସିବ। ଆପଣ ଚୋପା ଛଡ଼ା କରିପାରିବେ, ଚୋପା ଲଗା କରିପାରିବେ। ଆମର ତ ଓଡ଼ିଆ ଘର ଚୋପା ଲଗାଟା ବେଶୀ ପସନ୍ଦ କରନ୍ତି ଲୋକ, ତେଣୁକରି ଚୋପା ଲଗା। ସିଝା ଆଳୁ ହେଇଯାଇଛି, ତାକୁ ଟିକେ ଖାଲି ଫ୍ରାଏ କରି କାଢ଼ିଦେବା, ଜଷ୍ଟ ମାତ୍ର 2 ମିନିଟ୍ ଟିକେ କମ୍ରେ। ମସଲା ବଟା ସରିଗଲାଣି। ପିଙ୍କି ତାର ମସଲା ବାଟି ଆଣିଲା। ଟମାଟୋ, ପିଆଜ, ରସୁଣ, ଅଦା, ଜିରା, ପୋସ୍ତକ, ଶୁଖିଲା ଲଙ୍କା, ଆଉ କିଛି ନାହିଁ। କୋବି ଭଜା, ଆଳୁ ଭଜା ଆମର ରେଡ଼ି। ଏଠି ଆମର ତେଲ ପଡ଼ିଗଲାଣି କଢ଼େଇରେ, ଦେଖନ୍ତୁ। ଅଲରେଡ଼ି ତେଲ ଗରମ ଆଉ ଛାଡ଼ି ଦେଇଛି। ତବେ ମସଲା ଦେହରେ ଆଡ଼୍ କରିଦେବା। ପାଣି ଟିକେ ଦେଇ ଦେଇକି ମସଲା ଦେହରେ, ଟମାଟୋ ଦିଆହେଇଛି ନା, ତେଣୁକରି ମସଲାଟା ଟିକେ ଫୁଟିବ, ପାଣି ଅଂଶ ମରିବ। ଏଟା ଧୀରେ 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 କଷି ହେବ। ସବୁ ମସଲା ଆମେ ଏକା ସାଙ୍ଗରେ ଗ୍ରାଇଣ୍ଡିଙ୍ଗ ହେଇଛି। ଆପଣ ଥରେ କରିକି ଟ୍ରାଏ କରନ୍ତୁ, ନିହାତି ଭାବେ କମେଣ୍ଟ ବକ୍ସରେ କହିବେ ଭାଇ ଏମିତି ଲାଗିଲା ବୋଲି, ନିହାତି ଭାବେ କହିବେ ଆପଣମାନେ। ଭଲସେ କଷିବା ଆକୁ ଚୁଲିରେ। ମୁଁ କହୁଥିଲି ପିଙ୍କି ରୋଷେଇ କରିବ, ସେ ଦେଖିଲା ବେଳକୁ କଲାନି, ତ ମୋତେ ସବୁ କରିବାକୁ ପଡ଼ୁଛି। ତ ମୁଁ କରୁଛି ସେଥିପାଇଁ। ଆଉ ଆମେ ବି ଆଡ଼୍ କରିଦେବା ଏଥିରେ କ'ଣ କହିଲେ, ଆମର ସବୁଠାରୁ ପ୍ରିୟ ଗୁଣ୍ଡ, ଯଥା ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ପୁରା ମସଲା କଷି ହେବ ମରିବା ପର୍ଯ୍ୟନ୍ତ ପାଣି। ତରକାରୀ ଆମର ବନା ଚାଲିଛି, ମସଲା ତାର ସିଝୁଛି। ପିଙ୍କି ତାର ଏଠି କ'ଣ ଶାଗ ଧୋଉଛି, କୋବି ଶାଗ। ଏଠି ସବୁ କୋବି ଶାଗ ଧୋଉଛି ପିଙ୍କି। ଆମର ଏଠି ବନା ଚାଲିଛି। ଗ୍ରାଇଣ୍ଡର ମସଲା ବଟିକି ହେଲେ ଥୋଇଛି ଏଠି ସବୁ, ନେଇକି ଥୋଇନି। ଆମେ କରିସାରିଲେ କରିବା, ଭଲସେ ଆଜି ବନେଇବା। ଆପଣମାନେ ଦେଖନ୍ତୁ କେମିତି ବନା ହେଉଛି, ଆଉ ନିହାତି କମେଣ୍ଟ ବକ୍ସରେ କହିବେ। ଆମ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବେ କରିବେ। ଏଥିରେ ପିଙ୍କି ଟିକେ ପକାଇଦେଲା କାଶ୍ମୀର ଚିଲି ପାଉଡ଼ର। ଆମେ ଟିକେ ଜଷ୍ଟ ଅଳ୍ପ ନାଗୁରୁ, ମାନେ ଟିକେ କଲର୍ ପାଇଁ ଜଷ୍ଟ। ରାଗ ତ ବଟା ହେଇଛି, ଟିକେ ଆର ମିଠା ରାଗ ଆଉ କଲର୍ ପାଇଁ। କଲର୍ ତ ସେମିତି ଟମାଟୋ ବଟା ହେଇଛି, କଲର୍ ହେଇଯିବ ତରକାରୀ। ଦେଖନ୍ତୁ, ମସଲାକୁ ଆମେ ପ୍ରାୟତଃ ଭଲସେ କଷି ସାରିଲୁଣି, କାହିଁକିନା ଟମାଟୋ ଏଥିରେ ପଡ଼ିଛି। ଗାବୁ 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 ହେଇକି ଫୁଟିଲା ବହୁତ ଜୋରରେ ମସଲା ପୁରା। ଦେଖନ୍ତୁ, ପାଣି ମରିଗଲାଣି, ମସଲା ପୁରା ହେଇଗଲାଣି। ଦେଖନ୍ତୁ ବଢ଼ିଆ ସେ। ଏଥିରେ ଆମେ ଭାଜିଥିବା ସିଝା ଆଳୁକୁ ଆମେ ଏଥିରେ ଆଡ଼୍ କରିଦେବା। ଆକୁ ଭଲସେ କଷିଦେବା। ପାଣି ଦେବାନି ଏଇନା, 5 ମିନିଟ୍ ଖଣ୍ଡେ କଷିବା, ତାପରେ ଯାଇକି ଏଥିରେ ପାଣି ଦିଆହେବ। ଆମେ ଏଥିରେ ପାଣି ଦେଇଦେବା ଟିକେ, ଅଳ୍ପ ଟିକେ। ବାଲ୍ଟିରେ ରଖିଛି ମୁଁ ଆଣି ଭଲ ପାଣି, ଏଥିରେ ଦେଇଦେବା। ଅଳ୍ପ ପାଣି ଦେବା, ଯାହାଫଳରେ କି ଟିକେ ମସଲା ଦେହରେ ଆଳୁଟା ଫ୍ଲେଭରଟା ଟିକେ ମିଶିବ। ଦେଖୁଛନ୍ତି ତ କଲର୍ କେମିତି ହେଇଛି? ବିନା କଲର୍ରେ ଖାଲି ହାଫ୍ ସ୍ପୁନ୍ ମାତ୍ର ପଡ଼ିଥିଲା କାଶ୍ମୀର ଚିଲି। ଟମାଟୋ ଗ୍ରେଭିଟା ପୁରା ମସ୍ତ କଲର୍ କରିଦେବ ପୁରା। ଆଧିରେ ହଁ, ଆଉ ଗୋଟେ ନୂଆ ଜିନିଷ ଆଡ଼୍ ଅଛି, ବ୍ଲାକ୍ ପେପର୍, ଯାହାକି ମରିଚ ଗୁଣ୍ଡ। ଆମର ଆଳୁ ଦେହରେ ମସଲା ପୁରା ବଢ଼ିଆ ସେ କଷି ହେଇଗଲାଣି। ଆମେ ଏବେ ଆଡ଼୍ କରିଦେବା ମସଲା ଦେହରେ ଆଳୁକୁ ଟିକେ ସିଝିବା ପାଇଁକି, ଝୋଳ ଦେବା ପାଇଁ ପାଣି। ପାଣି ଦେଇଦେଲା ପରେ ଆମେ ଆକୁ ଥାଳି ଦେହରେ ଗୋଳେଇ ଦେବା, ତାକି ଟିକେ ଭଲ ଭାବେ ମସଲାଟା କ'ଣ କହିଲ ସିଝିବ। ଜାଳ ନେଇକି ଦେଇଦେବା ଟିକେ ତା ଦିହରେ, ଯାହାଫଳରେ କି ଚୁଲି ଜଳିବ ଭଲ ଭାବରେ। ତରକାରୀ ମୁଁ ବନେଇକି ମାନେ ପାଣି ଫାଣି ଯୋଗାଡ଼ ଦେଇକି ରେଡ଼ି କରିଦେଲି। ସେ ତାର ଫୁଟିଲି ସାରିଲା ପରେ, ଭଲ ଭାବେ ମସଲାଟା ସିଝି ସାରିଲା ପରେ ଆମେ ସେଥିରେ ଭଜା ହେଇଥିବା କୋବିଟାକୁ ଆଡ଼୍ କରିଦେବା। ଆମ ତରକାରୀ ପ୍ରାୟତଃ ବଢ଼ିଆ ସେ ମସଲା ସିଝିଗଲାଣି, ବହୁତ ସମୟ ହେଇଗଲାଣି, ପାଖାପାଖି ଘଣ୍ଟାଟେ ହଁ ହେବ, ଘଣ୍ଟାଏ ବି ହେବନି, 45 ମିନିଟ୍ ଖଣ୍ଡେ ହେବ। ମୁଁ ତାକୁ ବଢ଼ିଆ ସେ ସିଝଉଛି। ମସଲା ଦେଖନ୍ତୁ ବଢ଼ିଆ ସିଝିଗଲାଣି। ଦେଖନ୍ତୁ ତରକାରୀ।
ତରକାରୀ ଭଲସେ ଫୁଟି ସିଝିଗଲାଣି। ଭାଜିଥିବା କୋବିକି ଆମେ ଏଥିରେ ଆଡ଼୍ କରିଦେବା ସବୁ ଯାକ। ଆମେ ଯେଉଁ ଭାଜିଥିଲେ କୋବିଟାକୁ ଆଡ଼୍ କରିଦେବା, ବଢ଼ିଆ ସେ ଫୁଟେଇବା। 5 ମିନିଟ୍ ପୁଣି ଢାକିଦେବା। ତରକାରୀ ଆମର ପୁରା ରେଡ଼ି ହେଇଗଲାଣି। କୋବି ସବୁ ସିଝିଗଲାଣି, କୋବି, ଆଳୁ, ମସଲା। ଆଳୁ ତ ସିଝି ଯାଇଥିଲା, କୋବି ବି ସିଝି ଯାଇଥିଲା, କିନ୍ତୁ ମସଲା ଦେହରେ ଟିକେ ତା ଦେହରେ ଦେବା ପାଇଁ ସିଝେଇଲି ଟିକେ ଭଲସେ। ଆଉ ଆମେ ଘରେ ବାଟି ଦେଇଥିବା ଡାଲଚିନି ଆଉ ଗୁଜୁରାତି ଏବେ ଆମେ ଏଥିରେ ଆଡ଼୍ କରିଦେବା ସବୁ ଯାକ। ଖଣ୍ଡିଏ ଡାଲଚିନି ଆଉ ଗୋଟେ ଗୁଜୁରାତି। ତରକାରୀ ଆମର ବନିଗଲାଣି, ରେଡ଼ି ଆମର ତରକାରୀ। ତରକାରୀ ବନିକିନା ଆମର ପୁରା ରେଡ଼ି। ଆଉ ଖାଲି 5 ମିନିଟ୍ ଛାଡ଼ିଦେବା, ଟିକେ ଫୁଟିଯାଉ, ତାର ବାସ୍ନାଟା ଟିକେ ଆସିବ। ମୁଁ ତରକାରୀ କରିଦେଲି, ପିଙ୍କି ତାର ଆଇଲା ଶାଗ ଭାଜିବାକୁ। ଏବେ ତାକୁ ମୁଁ କହିଥିଲି ତୁ ତରକାରୀ କରିବାକୁ, ସିଏ କିନ୍ତୁ ଆଇଲା ଶାଗ ଭାଜିବାକୁ। କ'ଣ କହିବ କୁହ?
ମୋର ଶାଗ ଫେଭରେଟ୍, ମୁଁ ଶାଗ ଭାଜିଲି।
ଶାଗ କୋଢ଼ିଆଣ୍ଡା ନା କର୍ମକୋଢ଼।
କର୍ମ କଢ଼ିଆ ଥିଲେ ଏତେ କାମ, ମସଲା ଯୋଉ ବାଟିକି ଦେଲି, ପରିବା କାଟିଲି, ଶାଗ କାଟିକି ଧୋଇକି ବାଛିକି ରଖିଲି ଯୋଉ ଶାଗ। ଏଟା କିଏ କଲା? କୋଢିଆ ମାନେ ତ ଏତିକି କରିବା କଥା।
ସୋ ବ୍ରିଲିଏଣ୍ଟ।
କୋଢିଆ କରିବା କଥା ନୁହଁ।
କୋଢ଼ିଆ ମାନେ ବେଶୀ କରନ୍ତିନି, ସେ ଟିକେ ଟିକେ କାମ ହାତ ମାରିଦେବେ ନା ନା ହେଇଗଲା ତାଙ୍କର ନା। ଆଉ ଭଲ ଯାହା କରୁଛି ଛୋଟ ପିଲାଟା। ଆଉ ଖାଇଲେଣି? ବୋଉ ଖାଇଲେଣି କ'ଣ?
ବୋଉ ଗାଧେଇଲାଣି, ଯାଇଛି ଗନ୍ଧେଇବାକୁ।
ତମେ ସବୁ ଖାଇଲଣି। ଆଉ ମା ଦେଇଛି ଚୁନା ମାଛ ତରକାରୀ।
ନନାକୁ ଦେଇଛି।
ତରକାରୀ ହେଇନି ଆମର ଭଲ।
ଆଜି ଭଲ ହେଇଛି। ମଶା ଆସି ପଡ଼ିଲା।
ବାପ ଝିଅ ବସି ଖାଇଲେଣି, ମୁଁ ଯାଉଛି ଖାଇବି, ଭୋକ କଲାଣି। ଲଙ୍କା ପାଣି ସେ ପିଙ୍କି ତାର ବନେଇଛି। କୋବି ଝୋଳ, ଶାଗ ଭଜା, ବିନ୍ ଛୁଇଁ ଆଳୁ ଭଜା, ନନାଙ୍କର ଭାତ, ତରକାରୀ, ମାଛ, ଶାଗ ଭଜା। ବୋଉ ଏପର୍ଯ୍ୟନ୍ତ ଗାଧେଇକି ଆସିନି, ଚାଉଳ ପାଛୁରୁଥିଲା। ତରକାରୀ ଏଠି ଥୁଆ ହେଇଛି, ତସଲାରେ କଢ଼ା ହେଇଛି। ଇପି ଖାଇ ବଞ୍ଚିଛି ବନ୍ଧୁ, ସେତେବେଳୁ ଖାଇଲୁଣି ଇପି। ଆଉ ମୁଁ ପଖାଳ ଖାଇ ଦେଇଥିଲି। ଆଉ ମୁଁ ପଖାଳ ଖାଇଥିଲି।
ତମେ ବା ଇପି ଖାଇଥିଲ, ପଖାଳ ଖାଇଥିଲ, ମୁଁ ବା ଖାଲି ପିଇଲି।
ମୁଁ ଇପି କମ୍ ଖାଇଥିଲି, ମୁଁ କହିଲି ପଖାଳ ଖାଇବି, ସେଥିପାଇଁ ଇପି ମୁଁ କମ୍ ଖାଇଥିଲି। ତମେ ତମର ଖାଇନଥିଲ, ତେଣୁ ତମ ଆଗୁଆ ଭୋକ କଲା। ତମେ ସବୁ ତମର ଖାଉଛ। ଆଉ କ'ଣ? ପିଙ୍କି ତାର ଖାଇସାରିଲେଣି, ନନା ଖାଇକି ଉଠି ପଳେଇଲେଣି। ମୁଁ ମୋର ନିଜ ପାଇଁ ନିଜେ ଯୋଗାଡ଼ କଲି ଖାଇବା ପାଇଁ। ବୋଉ ତ ଗାଧେଇକି ଆସିନି, ପିଙ୍କି ଖାଉଛି, ନନା ଖାଇଗଲେଣି, କ'ଣ କରିବା?
ଖାଇ ହଉନି ଆଉ।
ଏତେ କାହିଁ ଖାଉଛି ଅଧିକ? ଯେତିକି ଖାଇବ ସେତିକି ଖାଉନି, ନାକ ଯାଇକି ଖାଇଦେଉଛି, କହୁଛି ଆଉ ଖାଇ ହେଉନି। ଆଉ ଟିକେ ଲେମ୍ବୁ ପାଗ କରିଦେବା, ଆଉ ଆଳୁ ଡାଲମା ଯେହେତୁ ଯେଉଁ ତରକାରୀ ଦେହରେ ବାହାର କରି ତାକୁ ଟିକେ ଚକଟିବା, ଶାଗ ଭଜା, ଭଜା ଆଉ ଭାତ, ଉଷୁନା ଭାତ ଖାଇବା। ସ୍ୱାର୍ଥପର ଏମାନେ ସବୁ, ଆଗତିରା ଖାଇ ଦେଇଛନ୍ତି, ମୋ ପାଇଁ ମୋତେ ଦେଲା ବେଳକୁ ନାହାନ୍ତି। ନନା ଝିଅ ଖାଇସାରିଲେଣି, ମା ତାର ବୋଉ ତାର ଖାଉ ଦେଇ ପଳେଇଲା। ଆଉ ମୋର ଏକୁଟିଆ ଏଠି ବସିଲି, ଲାଷ୍ଟକୁ ବାଢ଼ିକି ଆଣିକି ଖାଉଛି। ଆଉ କ'ଣ କରିବି? ନିଜ ହାତରେ ବାଢ଼ି ଖାଇବା କଥା, ଯୋଗାଡ଼ କରିକି ସବୁ। ଲଙ୍କାଗୁଣ୍ଡ ଟିକେ, ସୋରିଷ ତେଲ ଟିକେ ଦେହରେ ପକେଇଲି ଆଳୁ ଚକଟାରେ। ଉଠିକିନା ପୁଣି ଯାଇକିନା ଅଦା ଖାଇବାରୁ ଆଉ ଟିକେ ଇଏ ଲେମ୍ବୁ ପାଗ, ଟିକେ ଲେମ୍ବୁ ପାଣି ଟିକେ ବନେଇଦେବା। ହେଇଗଲା ଲେମ୍ବୁ ପାଣି ରେଡ଼ି। ଚାଲନ୍ତୁ ଆମେ ଏବେ ଖାଇବା। ଆଉ ଆପଣମାନଙ୍କୁ ରହିଲେ ଆପଣମାନେ ଆସିବେ, ଆମ ସାଙ୍ଗରେ ଖାଇବେ, ନିମନ୍ତ୍ରଣ ରକ୍ଷା କରନ୍ତୁ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଭାତ ସରିବା ସରିବା ଉପରେ। କୋବି ତରକାରୀ ପୁରା ବୋବାଲ ହେଇଛି। ସାଢ଼େ ତାଙ୍କର ଚାଲିଛି ପାଟି ଚୁନା ମାଛ ସକାଶେ। ଏ କକୁଙ୍କର ସାଙ୍ଗ ଜଣେ ଦେଇଥିଲା ଚୁନା ମାଛ, ଏ ତାକୁ ହିଁ କରିଛନ୍ତି ତରକାରୀ। ଆଉ ସେପଟେ ତାଙ୍କର ଆଉ ନନା ଗାଣ୍ଡି ଦେଇଥିଲେ।
ସାନ୍ତାଣୀ ଖାଇସାରିଲେଣି, ମୁଁ ବସିକି ଖାଉଛି। ତୁ ଗାଧେଇନୁ? ବୋଉ ଏପର୍ଯ୍ୟନ୍ତ ଗାଧେଇନି, ଦେଖନ୍ତୁ କାମ କରୁଛି।
ଧାନ ଚାଉଳ।
ଧାନ ଚାଉଳ ପାଚିଲା, ତାପରେ ଗହମ ପାଚୁରିଲା।
ଗହମ କଣ ପାଛୁଡ଼ନ୍ତି? ଗହମ ଧୋଇକି।
ଏଇ ସେଇ ଅସନା ମସନା ହେଇଥିଲା, ତା ପାଚୁଡ଼ି ପୁଚୁଡ଼ି ଧୋଇ ଦେଇକିନା ରଖିଲା। ଆଉ କାମ ଚଲେଇଛି ବୋଉ ତାର। ଆଉ ଆଜି ବୋଉର ବହୁତ ଡେରି। ଟାଇମ୍ ବାଜିଲାଣି ଆସିକି 2:30।
ରୋଷେଇ ତ ବରାଦ କରିଦେଇ ଗଲି, ଭାତ ଗାଳିକି।